ଜିବାମୃତ ପ୍ରସ୍ତୁତ କରିବାକୁ ହେଲେ ଏକର ଜମି ପାଇଁ 200 ଲିଟର ଡ୍ରମ୍ ନେବା। ଗୋବର, ଗୋମୂତ୍ର, ଗୁଡ଼, ବେସନ, ଉଇହୁଙ୍କା ମାଟି, ଏଇଟା ହେଉଛି ଆମର ଜିବାମୃତ ପ୍ରସ୍ତୁତ କରାଯାଏ। ହେଲା, ସରି, ରୁହ, ଏଇଟାକୁ ଆମେ ଛିଞ୍ଚି ପକେଇବା। 10 କେଜି ଗୋବରରେ 1 କେଜି ବେସନ କରାଯାଏ। ଆମେ ଏଇଟା ଅନୁମାନ ଏଇଖା କରୁଛୁ। ସେଇଟା ସେଇ ଚକଡ଼, ଭଲ କିନି ଚକଡ଼, ଯେମିତି ବେସନ ଦେଖାଯିବନି।
ଆପଣଙ୍କର ଲାଗିଗଲା।
ଆଉ ଥରେ, ଆଉ ଥରେ ଭଲ କିନି ଚକଡ଼।
ପୋକମାନେ 10 ଦିନ 15 ଦିନ ଦେଖିକିରି।
ଶୁଣନ୍ତୁ, ଆମର କଣ ହେଲା? ପ୍ରଥମେ ଗୋବର ବେସନ ଗୁଡା ହେଲା, କ୍ୱାଣ୍ଟିଟି କୁହା ହେଇଯିବ, ମିଶିଆ ହେଲା। ଏବେ କଣ କରିବା? ଗୋମୂତ୍ର ସହିତ ଗୁଡ଼କୁ ମିଶିବା। ସବୁବେଳେ ଗୁଡ଼ଟାକୁ ପାଣିଆ ଗୁଡ଼ ମିଶିଲେ ବେଳିଲେ ଭଲ ହେଲା। ହଁ, ଏଇଟା ନିଅ, ସେତି ସେତି ଥାଦି ନେ।
ନୟାଗଡ଼ ମା ଗୁଡ଼ ଆଣିବାଟା ଭଲ।
ଆମ ନର୍ମାଲି 10 କେଜି ଗୋବର, 10 ଲିଟର ଗୋମୂତ୍ର, 2 କେଜି ଗୁଡ଼, 1 କେଜି ବେସନ ଆଉ 1 କେଜି ଉଇହୁଙ୍କା ମାଟି ହେଲା। 10 ଲିଟର ଦିଅ ତ ଗୋଳାଅ। ଥାଉ, ସେ ଗୁଡ଼ ପକା। ମୁଁ କହିଦେବି, କହିଦେବି। ଶୁଣନ୍ତୁ, କ୍ୱାଣ୍ଟିଟିଟା ପଛ ଜାଣିବେ। ଆଗେ ଗୋବର ସହିତ କଣ ମିଶିଲା ସମସ୍ତେ କୁହନ୍ତୁ। ୟା ସହିତ କଣ ମିଶିଲା? ଗୁଡ଼ ମିଶିଲା। ସେ ଉଇଙ୍କ ମାଟିଟାକୁ ଆଗେ ଗୁଣ୍ଡ ଗୁଣ୍ଡ କରିଦିଅ। ଦିଅ, ସେଟାକୁ ନେଇ ଆସ, ଖଣ୍ଡେ ନେଇ ଆସ।
କୁହନ୍ତି ସାର୍, ଜଙ୍ଗଲ ମାଟି ନେବା କଥା।
ହଁ, ବନ ମାଟି ନେଲେ ଭଲ, ଏଇ ମାଟି ନେଲେ ହବ। ବର ଗଛ, ଓସ୍ତ ଗଛ ମାଟି। ହଁ, ଗୁଣ୍ଡ କରିଦିଅ, ତାକୁ ଅଲଗା ରଖ। ହଁ, ହେଲା ଆପଣଙ୍କର ହେଲା। ଏଇଟା ହେଲା 200 ଲିଟର ଡ୍ରମ୍, ଏଥିରେ 150 ଲିଟର ପାଣି ଅଛି। ଏବେ ଆମେ କଣ କରିବା? ଏଇ ସବୁ ଜିନିଷକୁ ଆଡ୍ କରିବା। ହେଲା, ଆଉ ଗୁଡ଼କୁ ଭଲ କରି ମିଶେଇଲେ ସେତେ ଶୀଘ୍ର ଭଲ। ଇଏ ହେଲା ଗୋଟେ ଜିବାମୃତ ପାଇଁ କୁହାହଉଛି। ଯେତେବେଳେ ଘନ ଜିବାମୃତ ବନେଇବା, ଆଗେ ସେଇ ଗୋବର ସହିତ ଗୋମୂତ୍ର ମିଶେଇ ଦେଲେ, ଗୁଡ଼ ସହିତ ଯୋଉ ଆମର ଗୋମୂତ୍ର ମିଶେଇଲେ, ଆକୁ ଖାଲି ଗୋଳେଇକି ଘଷି ଭଳିଆ ପାରିକି ଆମେ ଥୋଇଦେବା। ସେଟା ବି ଆମର ଗୋଟେ ପଟାସ ଭଳିଆ କାମ ଦେଖେଇବ। ଘନ ମାନେ କଠିନ ନା ନାଇଁ? ହଁ, ଏଟା ହଉଛି ଲିକ୍ୱିଡଟା, ଏଟା ହଉଛି ସଲିଡଟା। ହେଲା, ଘନ ହେଲେ ଗୋବର ସହିତ ମିଶିଲା, ଆଉ ପାଣି ଦିଆହବନି, ପାଣିରେ ଦିଆହବନି। ଗୋମୂତ୍ର ସହିତ ଗୁଡ଼ ମିଶିକି ସେ ଓଦା ହେଇଗଲା ପରେ ଘଷି ଭଳିଆ ପାରିକି ରଖିଦେବେ। 10 ଦିନ ଭିତରେ ଶୁଖିଗଲା ପରେ ଯୋଉ ଛୋଟ ଛୋଟ କୁଣ୍ଡରେ ଦେବେ, ସେ ସବୁଦିନ ପାଇଁ ରହିଲା। ହଁ, ରୁଟ ଗାର୍ଡେନ ପାଇଁ ହେଲା। ଏବେ ହେଲା, ଗୋଳା ଏଥର ପକା ସବୁ ଏଥର। ହଁ, ସବୁ ପକା, ଆଉ ମାଟିରେ ପାଣି ପକା। ଏଇଟା ପକେଇଲା ବେଳେ ଶୁଣନ୍ତୁ, ସବୁବେଳେ ଏଇଭଳିଆ ବାଲ୍ଟିରେ ଗୋଳଉଥିବେ, ତାପରେ ବଡ ଟାଙ୍କିରେ ଗୋଳେଇବେ। ଏମିତି ସିଧା ପକେଇଲେ ପୁଣି ତଳେ ରହିଯିବ। ହେଲା, ଭଲ କିନି ଗୋଳଉଥିବେ।
ସାର୍, ଏଇ ଯୋଉ ମୂତରେ ଆମର ଦେଶୀ ଆଉ ଜର୍ସି ଭିତରେ କିଛି
ନା, ଦେଶୀ ନେବା ପାଇଁ ସବୁବେଳେ ଚେଷ୍ଟା କର। ଜର୍ସି ହେଲେ ହବନି, କମ କାମ ଦେଖେଇବ। ଏଠି କଣ ପଡିଲା କହିଲେ? ଯୋଉ ଟାଇମରେ ଯୋଉ ଜିନିଷ ଶିଖିବା କଥା ନ ଶିଖିକି ଅନେସେରୀ କଥାଟା ବୁଲେଇଛୁ ନା, ବହି ଲେଖା ହଉନି, କହିବେ ନା ଟିକେ ଟିକେ। ଆଉ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଏଇଭଳିଆ ଗୋଳେଇଲେ ଜିବାମୃତ ହେଇଗଲା। ଗୋବର, ଗୋମୂତ୍ର, ଗୁଡ଼, ବେସନ, ଉଇହୁଙ୍କା ମାଟି ପଡ଼ିଲା, ଇଏ ଡ୍ରମ୍ ହେଲା। ତା ସହିତ ଆମର ଏଇଟାକୁ ସକାଳ ସନ୍ଧ୍ୟା ଦୁଇଥର ଗୋଳେଇବେ। ସକାଳ ସନ୍ଧ୍ୟା ଡେଲି ଗୋଳେଇବେ। କ୍ଲକ୍ ୱାଇଜ, ଆଣ୍ଟି କ୍ଲକ୍ ୱାଇଜ ଗୋଳେଇଲେ 15 ଦିନ ପର୍ଯ୍ୟନ୍ତ ରଖିଦେବେ। 15 ଦିନ ପରେ ଦେଖିବେ ପଚା ଗନ୍ଧ ଭଳିଆ ବାହାରିବ। ଜାଣିଲେ ଆପଣ ଔଷଧ ପୁରା ରେଡି ହେଲା। ତାପରେ କଣ କରିବେ? 1 ଲିଟର ଏଥିରୁ ନେଇକି 10 ଲିଟର ପାଣି ଦେଇକି ଗଛ ମୂଳ ନ ଦେଇ ଗଛ ଚାରି କଣରେ ଏମିତି ଦେବେ। ଅଟୋମେଟିକ ଗଛ ବଢିଆ ଗ୍ରୋଥ ହବ। ହେଲା, ଯୋଉମାନେ ଦେବେ ଟିକେ ପଚାରିବେ, ଯଦି ଭୁଲ ଭାଲ ହେଲା ଆମ ନମ୍ବର ରଖିଥିବେ, ଅଫିସ ନମ୍ବର, ମୋ ନମ୍ବର ରଖିବେ। ଜାଣିବା ପାଇଁ ଚେଷ୍ଟା ହେଲେ ଆମେ ସବୁବେଳେ ସବୁ ଚାଷୀ ଫୋନ କରୁଛନ୍ତି, ଆମେ ସେଟା କରିବା ପାଇଁ କହୁଛନ୍ତି। ଏଇଟା ହେଲା ଆମର ଏଇଟା ମୂଳ। ଧଳା ଫିମ୍ପି ଜମା ଆସିବନି। ନାଇଁ, ସ୍ପ୍ରେ କରିବେନି। ଗଛ ମୂଳରେ ଚାରି କଣରେ ବୁଲେଇକି ଦେବେ। ଏଇଟା ସ୍ପ୍ରେ କରିବେନି, ସେଇଟା ସ୍ପ୍ରେ କରାହବ। ସେଇଟା ଓଷ୍ଟେ ଡିକମ୍ପୋଜର, ଜିବାମୃତଟା।
ଗଛ ମୂଳରେ ସାର୍ ଦିଆହବନି?
ସପ୍ତାହରେ ଦିଥର। ଚାଲ, ମୁଁ କହିଦେବି, କ୍ଲାସ୍ ଭିତରେ କହିଦେବି। ଓଷ୍ଟେ ଡିକମ୍ପୋଜର ସଲ୍ୟୁସନ ସେପଟେ, ଏଇଟା ଆମ ଗାଡ଼ି ଭିତରେ ରଖିଦେଇଥିବି। ଆଉ ଟିକେ ତୋଳି।